ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦୀପାଞ୍ଜଳି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ଖେଚେଡ଼ି ସେୟାର କରିବା ପାଇଁ ଯାଉଛି। ତ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଠି କୁକର୍ ଅଲରେଡ଼ି ବସାଇ ଦେଇଛି ଗ୍ୟାସ୍ରେ ଗରମ ହେବା ପାଇଁ। ତ ଆପଣଙ୍କ ପାଖରେ ଯେଉଁ ଘିଅ ଅଛି, ଦେଶୀ ଘିଅ ୟା ଡାଲଟା ଘିଅ, ଆପଣ ଏଠାରେ ୟୁଜ୍ କରିପାରିବେ। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଜିରା ନେଇଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଛେଚା ଅଦା। ଯେହେତୁ ପିଆଜ ରସୁଣ କିଛି ପଡ଼ିବ ନାହିଁ, ମୁଁ ସାଦା ବନାଉଛି, ତ ସେଥିପାଇଁ ମୁଁ ଅଦା ଛେଚିକି ନେଇଛି। ଅଦା ଫ୍ରାଏ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା କିଛି ପରିବା ସେଠାରେ ଏଡ଼୍ କରୁଛି, ଯେମିତିକି ଗାଜର, ଫୁଲକୋବି, ବୋଇତାଳୁ, ଆଳୁ। ତ ଆପଣମାନଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ, ତ ଆପଣମାନେ ଏଠାରେ ଏଡ଼୍ କରିପାରିବେ। ତ ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନେଉଛି, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପରିବାକୁ ଟିକେ ଫ୍ରାଏ କରିନେବେ 2ରୁ 3 ମିନିଟ୍। ମୁଁ ଏଠି ଚାଉଳ ଆଉ ଡାଲିକୁ ଏକା ସାଥିରେ ନେଇ ଆସିଛି ଧୋଇବା ପାଇଁ। ତ ଆପଣଙ୍କ ପାଖରେ ଯେଉଁ ଡାଲି ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ମୁଁ ଏଠି ଗୋଟିଏ ଡାଲି ନେଇଛି। ତ ମୁଁ ଆକୁ ଭଲ ଭାବରେ ଧୋଇ ନେବି। ତ ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ପରିବା ହେଇସାରିଲାଣି। ତ ସେ ପରିବା ସାଥିରେ ମୁଁ ଏଡ଼୍ କରୁଛି ଚାଉଳ ଆଉ ଡାଲିକୁ। ଚାଉଳ ଆଉ ପରିବାକୁ ଏକା ସାଥିରେ ମିଶାଇ ନେବେ, 2 ମିନିଟ୍ ପାଇଁ ତାକୁ ଫ୍ରାଏ ହେବା ପାଇଁ ଦେବେ। ଆଉ ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ତା ସହିତ ଏଡ଼୍ କରୁଛି। 3ଟା ସିଟି ମାରିବା ପର୍ଯ୍ୟନ୍ତ କୁକରକୁ ଭଲ ଭାବରେ ଲକ୍ କରିନେବେ। ବର୍ତ୍ତମାନ ଖେଚେଡ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ଖେଚେଡ଼ି କେମିତି ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଖେଚେଡ଼ି ବହୁତ ସୁନ୍ଦର ହେଇଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।